ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ମୁଁ ବହୁତ ଦିନ ହେଲାଣି କିଛି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କାହିଁକିନା ମୋତେ ଚିକେନ୍ ପକ୍ସ ହେଇଯାଇଥିଲା ଆଉ ବର୍ତ୍ତମାନ ମୁଁ ରିକଭର୍ କରିସାରିଲିଣି। ତ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ପଖାଳ ଦିବସର ଅନେକ ଶୁଭେଚ୍ଛା। ଆଉ ଆଜି ଇଂଲଣ୍ଡରେ ବହୁତ ବଢ଼ିଆ ଖରା ପାଗ ହେଇଛି ଆଉ ଆମେ ବି ପଖାଳର ମଜା ନେବୁ। ଆଉ ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଛି। ସେଠି ବାଇଗଣ ପୋଡ଼ା ହେଉଛି, ସଜନା ଛୁଇଁ ଆଳୁ ଭଜା ହେବ, ଆଉ ଏଇଠି ମସଲା ପାଇଁ ରଖିଛି। ଆଉ ହଜବେଣ୍ଡ ଏଠି ଘର ଆଗରେ ଗାର୍ଡ଼େନିଂ କରୁଛନ୍ତି, ଫୁଲ ଗଛ ଲଗାଉଛନ୍ତି। ଆଉ ଅନନ୍ୟା ସେଠି ବସିକି ଖେଳୁଥିଲା। ତ ଆପଣମାନଙ୍କ ସାଇନ୍ ଲାଙ୍ଗୁଏଜରେ ସେ ଗୁଡ଼୍ ମର୍ଣ୍ଣିଂ କହୁଥିଲା। ତ ସବୁ ଚାଲନ୍ତୁ ରେଡ଼ି କରିଦେବା ପଖାଳ ପାଇଁ। ତ ଏଇଠି ବାଇଗଣ ଟମାଟୋ ସବୁ ପୋଡ଼ା ହେଇଗଲା। ବଡ଼ି ରଖିଛି, ତାକୁ ବଡ଼ି ଟିକେ ଭାଜିକି ବଡ଼ି ଚୁରା କରିବା। ଏଠି ଛୁଇଁ ଆଳୁ ବେସର ଭଜା ପାଇଁ ବସେଇଛି ଆଉ ଆଳୁ ମଧ୍ୟ ସିଝେଇକି ରଖିଛି। ତ ଏଇଠି ରେଡ଼ି ହେଇଗଲା ଆମର ପଖାଳ ପସରା। ଆଉ ଏନ୍ଜୟ କରନ୍ତୁ ଆଜିର ଏଇ ଛୋଟ ଭିଡ଼ିଓଟି।